ଏଠି ଆମର କ୍ରିସ୍ପି ଚିକେନ ୱିଙ୍ଗସ୍ ରେଡି। ତ ଚାଲନ୍ତୁ ଫଟାଫଟ ଖାଇବା, ଆମର ବାର ୟୁନିଟକୁ ଯିବା।
तुझसे मैंने छोड़ा है सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଏଇଟା ହେଉଛି ଆମର ଡାଇନିଂ ଏରିଆ। ଆଗରୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି, ତ ଏଇଟା ପ୍ରିଭିୟସ୍ ମୋର ଗୋଟେ କ୍ଲିପ୍ଟା। ଡାଇନିଂ ଟେବୁଲକୁ ଆମେ ଗ୍ୟାଲେରୀ ୱାଲ୍କୁ ଲଗେଇକି ପକେଇଥିଲୁ ଚେୟାର ଦୁଇଟା, ତାପରେ ଆମର ଡାଇନିଂ ଟେବୁଲ, ତାପରେ ଆମର ବେଞ୍ଚ ପଡ଼ିଥିଲା। ଏବେ ଆମେ ଟିକେ ଚେଞ୍ଜ କରିଦେଇଛୁ। ଆଉ ଚେଞ୍ଜ କଲା ପରେ ଲୁକ୍ସ ଦେଖନ୍ତୁ। ଆମର ବାର ୟୁନିଟ୍ର ଅପୋଜିଟ୍ରେ ଆମେ ଡାଇନିଂ ଟେବୁଲ ପକେଇଲୁ, କାହିଁକି ନା ତାର ଆମର ଟିକେ ସେମ୍ ମ୍ୟାଚିଂ ହେଲା। ତ ଯେଉଁ ଫର୍ମାଟଟା ଚେଞ୍ଜ କଲୁ, ତାପରେ ଆମର ଟିକେ ସ୍ପେସିୟସ୍ ଲାଗିଲା। ତ ଏଇଠି ଯେଉଁ ଦେଖୁଛନ୍ତି, ଆମର ଡାଇନିଂ ଟେବଲକୁ ଆମେ ଏମିତି ଚେଞ୍ଜ କରିଦେଲୁ, କାହିଁକି ନା ଆମର ଯେଉଁ ବାର କାଉଣ୍ଟର କରିଛୁ, ତାର ଯେଉଁ ତିନିଟା ଡ୍ରୟର ଦେଖୁଛନ୍ତି, ଏଇ ତିନିଟା ଡ୍ରୟର ଆମର ଓପେନ୍ ହେଉନଥିଲା। ଓପେନ୍ ହେଲା ପରେ ବି ଟିକେ କଞ୍ଜଷ୍ଟେଡ୍ ହେଇଯାଉଥିଲା। ଆଉ ଗ୍ଲାସର ଯେଉଁ ଡୋର୍ ଦେଖୁଛନ୍ତି, ସେଇଟାରେ ଆମେ ଯେଉଁ ବଟଲ୍ସ ଆଉ ଗ୍ଲାସେସ୍ ରଖିଛୁ, ସେସବୁ ଓପେନ୍ କଲା ବେଳକୁ ବି ଟିକେ ଆମକୁ ପ୍ରୋବ୍ଲେମ୍ ହେଉଥିଲା ଯିବା ଆସିବା କରିବା ପାଇଁକା। ସେ ସାଇଡ଼ଟା ଟିକେ ଆମକୁ ମାନେ ସ୍ପେସିୟସ୍ ଲାଗୁନଥିଲା। ତ ଆମେ ଏମିତି ଚେଞ୍ଜ କରିଦେଲା ପରେ ତଳେ ଦେଖନ୍ତୁ ଆମର କେତେ ସ୍ପେସ୍ ମିଳିଗଲା। ଆଉ ବହୁତ ହି ଦେଖନ୍ତୁ ବଢ଼ିଆ ଲାଗିଲା। ଆଉ ଡ୍ରୟର ବି ଏବେ ଆରାମସରେ ଓପେନ୍ ହେଇଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ବି ପକେଇବା।
Hi guys, hi guys, hi guys.
ଆଜି ଗୋଟେ ଓମ୍ ପାଇଁକା ଗିଫ୍ଟ ଆସିଛି। କ'ଣ ଓପେନ୍ କରିବ?
ଆଜି ଓମ୍ ପାଇଁ ଗୋଟେ ନୂଆ ଚେୟାର ଆସିଛି।
ହଁ, ଏଇ ବାଲା।
ଫାଇନାଲି ନା, ଆମେ ଭାବୁଥିଲୁ କି ଏଇ ଏରିଆରେ ଜାଗା ହବନି, କିନ୍ତୁ ତାକୁ ଏମିତି ଟିକେ ଚେଞ୍ଜ କରିଦେଲୁ, ହେଇଗଲା ଆଉ।
ଟିକେ ଲେଆଉଟ୍ ଚେଞ୍ଜ କରିଦେଲେ ହେଇଗଲା।
ହଁ, ବଢିଆ ବି, ମାନେ କଞ୍ଜଷ୍ଟେଡ ବି ଲାଗୁନି, ପରଫେକ୍ଟ ହଉଛି। ହଁ, ଆସେ ଖୋଲିବା।
ତ ଚାଲନ୍ତୁ, ଆମେ ଏବେ ଏଟାକୁ ଅନବକ୍ସିଂ କରିବା, ଆମ ନୂଆ ବାର ଚେୟାରକୁ।
ଆଉ ଆମର ସବୁ ହୋମ ସେଣ୍ଟର ହେଇଗଲା ନା, ହୋମ ସେଣ୍ଟର।
ହଁ, home from Home Center.
ମୁଁ ତମ ସାଙ୍ଗରେ ଖୋଲିବି।
ଓକେ।
ମୁଁ ମଝିରେ ଭିଡ଼ିଓ କରିଥିଲି, ଏଇଟା ହୋମ ସେଣ୍ଟରରେ ଦେଖେଇଥିଲି। ଆମେ କନଫ୍ୟୁଜ ଥିଲୁ ଆଣିବୁ ନା ଆଣିବୁନୁ, ତାପରେ ନେଇ ଆସିଲୁ। ଆଉ ଏବେ ଗୋଟେ ଡାଇନିଂ ଏରିଆଟା କମ୍ପ୍ଲିଟ୍ ହବ।
ଏ ଭାଙ୍ଗିକି ଅଛି।
ଆକୁ ଆମେ ଏବେ ଆସେମ୍ବଲ କରିବା।
ହଁ। ମୁଁ ତମକୁ ହେଲ୍ପ କରିବି।
Yes, of course. ଚલો, ଗୋଟେ ଦୁ କାଢ଼ିବୁ ହେଲା।
One.
Hold this.
Cylinder. Thank you.
ଏଟା ଘରେ ବି ଆରାମସରେ କରିହବ ନା?
Oh!
ଓ, ଏପଟେ ଏପଟେ ମୋ ଆଡ଼କୁ ଟର୍ନ କର।
ବାର ଚେୟାର ସବୁ ଅଲଗା ଅଲଗା ୟୁନିଟ୍ସ।
See?
Okay, ଆକୁ ଆମେ ଏବେ ଆସେମ୍ବଲ କରିବା।
And open it. And open this up.
ରହିଯା, ରହିଯା। ଏଟା ଦେଇଛି ତାର ଆସେମ୍ବଲ କେମିତି କରାହବ, ତାର ଦେଇଛି ତାର ଷ୍ଟେପ୍। ଓକେ, ସୋ ଆମେ ଏବେ ତାକୁ ଆସେମ୍ବଲ କରିବା। ଓକେ, କିଏ ବେଟା?
ଏବେ ତ ଲକଡାଉନ ଚାଲିଛି, ନହେଲେ ତାଙ୍କର କାର୍ପେଣ୍ଟର ଆସି କରିଥାନ୍ତେ। ଆଉ ଆମେ ଯେବେ ହୋମ ସେଣ୍ଟର ଯାଇଥିଲୁ, ସେ କହିଦେଇଥିଲେ କେମିତି କେମିତି କ'ଣ କରିବ। ତ ଏବେ ନିଜେ କରାହବ ଆଉ।
ରହ ବେଟା, ସେଟା ଦରକାର ହବ।
ମୁଁ ତମକୁ ଦେଖେଇବି।
ଓକେ, ଥାଉ।
ମୁଁ ଡରିଯିବି, ତମେ ଏମିତି ଦେଖି ଦେଖି କରିବ।
Okay, that's a good idea.
ସେଇଥିପାଇଁ ତ ମୁଁ ଡରିଥିଲି। Guys, you're so excited.
Yes.
Me too or ତୁ ସବୁ ଜିନିଷ ଖାଉଛୁ, ତୁ ହେଲା ଗାଇସ୍।
ନାଇଁ, ଯୋଉମାନେ ସବୁ ଭିଡିଓ ଦେଖୁଛନ୍ତି ସେମାନେ ହେଉଛନ୍ତି ଗାଇସ୍, ସେମାନେ ଭିଉଅର୍ସ।
ମୁଁ କହିଲି you like it?
Show me, show me.
ସରି, ତାର ଗାଇସ୍ ମାନେ କହିବେ ଏକ୍ସାଇଟେଡ୍ କି ନାହିଁ ନା।
ଏମିତି ତଳେ ରଖ। ହଁ।
ଓକେ ଗାଇସ୍, ସମସ୍ତେ କହିବେ ବାର ଷ୍ଟୁଲ ଦେଖିକି ଏକ୍ସାଇଟେଡ୍ କି ନାହିଁ। ଓକେ ଓମ୍, ଏବେ ଠିକ୍ ଅଛି ତ?
ହଁ।
ଓକେ।
I put the chair. Oh, no.
ଛାଡ଼ିଦେ ବେଟା। ଘରେ ଯଦି ଆପଣଙ୍କ ସ୍ୱାମୀ ଯଦି ମେକାନିକାଲ ଇଞ୍ଜିନିୟର ହେଇଥିବ, ତାହେଲେ ବହୁତ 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 ଫାଇଦା ଆପଣଙ୍କର।
ବଢ଼ିଆ। ବଢ଼ିଆ ଲାଗୁଛି ଏଇ ଚେୟାରଟା ଗାଇସ୍।
ଡାଇନିଂ ଏରିଆରେ ନିହାତି ଗୋଟେ ୱାଶ୍ ବେସିନ୍ ରହିବା ଦରକାର କି ଆପଣ ଘରୁ ଗେଷ୍ଟ ଆସିଲେ ଖାଇସାରିଲା ପରେ କି ଆପଣ ମାନେ ବି ଖାଇସାରିଲା ପରେ ହ୍ୟାଣ୍ଡ ୱାଶ୍ କରିବା ପାଇଁକା ଭଲ ଲାଗେ। ନହେଲେ ଆପଣ ବାଥରୁମକୁ ଯିବାକୁ ପଡ଼ିବ କି କିଚେନକୁ ଯିବାକୁ ପଡ଼ିବ କି ୟୁଟିଲିଟିକୁ ଯିବାକୁ ପଡ଼ିବ, ସେଇଟା ଗୋଟେ ଭଲ ଲାଗେନି। ଆଉ ତା ସାଇଡ଼ରେ ଆମର ଗୋଟେ କମନ୍ ରେଷ୍ଟରୁମ୍ ଆଉ କିଡ୍ସ ରୁମ୍। ଆଉ ଏଇଠି ତ ଦେଖୁଛନ୍ତି ଆମର କିଚେନ୍ ରୁମ୍, ଆଉ କିଚେନ୍ ରୁମ୍କୁ ଲାଗିକି ଆମର ଡାଇନିଂ ଏରିଆ। ପୁରା ଘରର ମାନେ ହୋମ୍ ଟୁର୍ ଆଉ କିଛି ଦିନ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ବାଙ୍ଗାଲୋରରେ ତ ଲକଡାଉନ୍ ଚାଲିଛି ଆଉ ଏକ୍ସଟେଣ୍ଡ ହେଇ ଚାଲିଛି ହେଇ ଚାଲିଛି। କିଛି ଜିନିଷ ଆମର ପେଣ୍ଡିଂ ଅଛି, ଯେଉଁଟାକି ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ହୋମ୍ ଟୁର୍ ଦେବାକୁ ଭଲ ଲାଗିବ। ତ ଡାଇନିଂ ଏରିଆକୁ ଲାଗିକି ଆମର ମାଷ୍ଟର ବେଡରୁମ୍। ଆଉ ଦେଖନ୍ତୁ, ଫ୍ୟାନ୍ ଲଗେଇ ଦେଇଛୁ। ବାଙ୍ଗାଲୋର ତ ଏତେ ଜୋର ଥଣ୍ଡା ହେଉଛି କି ଫ୍ୟାନ୍ ଏସି ଲଗେଇବା କିଛି ଦରକାର ନାହିଁ, ସ୍ପେଶାଲି ଆମ ଏରିଆରେ।
Chair will be ready now.
ଏପଟକୁ ଆସିଯା, ଏପଟେ।
Ready. ମୁଁ ଏଠି ବସିବି, ତମେ ଉପରକୁ କରିବ।
ତୁ ନିଜେ କରିପାରିବୁ, ବସ୍।
ହଁ, ସେ ପେଟିଟା ନେଇଯାଅ ସେପଟକୁ।
ସେପଟେ ହ୍ୟାଣ୍ଡେଲଟା ସେ ଉପରକୁ ଉପରକୁ ଟାଣେ।
ନାଇସ୍।
ମଜା ଲାଗୁଛି।
କେତେ ବଢିଆ, ଘରେ ଆରାମସେ ହେଇଗଲା ନା ଆସେମ୍ବଲି।
ପାଟିରେ ଲଗାନି।
ଇତନି ଖୁସି।
ଏଇଠି ଆମର ବାର ୟୁନିଟ୍ ଆଉ ଡାଇନିଂ ଏରିଆ ପୁରା କମ୍ପ୍ଲିଟ୍ ହେଇଗଲା। ଗୋଟେ ଜିନିଷ ବାକି ରହିଗଲା। ଏଇ ଆମର ବାର ୟୁନିଟ୍ ଉପରେ ଯେଉଁ କର୍ଣ୍ଣରରେ ଗୋଟେ ଥମ୍ସଅପ୍ ବଟଲ୍ ଦେଖୁଛନ୍ତି, ସେଇଠି ଆମେ ଗୋଟେ ଆଣ୍ଟିକ୍ ପିସ୍ ରଖିବୁ। ଆଉ ଲକଡାଉନ୍ ସରିଲା ପରେ ସେଇଟା ଅର୍ଡ଼ର ହେବ ଭାବିକି ରଖିଛୁ। ଆଉ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା ଏଇ ଡାଇନିଂ ଏରିଆଟା ପୁରା। ଆଜି ବାର ଷ୍ଟୁଲ୍ ଆସିବା ଖୁସିରେ ଗୋଟେ ଭଲ ଷ୍ଟାର୍ଟର ବନେଇବି। ଆଉ ଟିକେ ଷ୍ଟାର୍ଟରଟା ଭଲ ଲାଗେ ଖାଇବାକୁ। ଆଉ ଅଭିଷେକଙ୍କର ଏଇଟା ଫେଭରେଟ୍ କର୍ଣ୍ଣର, ତ ତାଙ୍କର ଗୋଟେ ଷ୍ଟୁଲ୍ ଆସିଗଲା। ଆଉ ଦେଖନ୍ତୁ, ଏଇଠି ଚିକେନ୍ ୱିଙ୍ଗସ୍ ଯେଉଁ ଅଣା ହେଇଥିଲା, ତାକୁ ଭଲ ଭାବେ ଧୋଇ ଧାଇ ଦେଇକି ରଖିଦେଇଛି। ଆ ଦେହରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ମିକ୍ସ ହର୍ବ ମିଶାଇଦେବି। ଯେଉଁ ଆମର ପାସ୍ତା ଆଉ ଯେଉଁ ପଡ଼େ ପିଜାରେ, ସେସବୁ ଛୋଟ ଛୋଟ ପ୍ୟାକେଟ୍ ଯେଉଁ ଆସେ, ମୁଁ ତାକୁ ରଖିଦେଇଥାଏ, ଏମିତି ମୋର ୟୁଜ୍ ହେଇଯାଏ। ଆକୁ ମିକ୍ସ କରିକି 30 ମିନିଟ୍ସ କଭର୍ କରି ରଖିଦେବି। ତାପରେ ଆ ଦେହରେ ଟିକେ ଲୁଣ, ପେପର ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍, ମଇଦା ମିକ୍ସ ହେବ। ଏଇଟା ବହୁତ ହି ଇଜି ଆଉ ଟେଷ୍ଟି ଷ୍ଟାର୍ଟରଟା।
ବଢ଼ିଆ ଦେଖାଯାଉଛି ୱିଙ୍ଗସ୍। ମୁଁ ଯାଉ କାଟିଦେଲି, ଭଲ ହେଲା। ବେଶୀ ଟିକେ ପଡ଼ିଗଲା।
ଏତେ ଚିକେନ୍ ହେଲାଣି।
ଖୋଲିବ, ସେମିତି ପଡ଼ିବନି, କେତେ କରିବ?
ନାଇଁ, ଟିକେ ଟିକେ ଖାଲି ମ୍ୟାରିନେଟ୍ ପାଇଁ ଦିଆହବ।
Crispy chicken wings. Half KG enough ନା ବେଶୀ ଆଣିବେ?
550 ଅଛି ନା କ'ଣ?
ସେ 500 ଲେଖନ୍ତି।
ଆପଣ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ଯେଉଁ ଓଟିଜିରେ ଟିକେ ଗ୍ରିଲ୍ ବି କରିପାରିବେ।
ହେ ଗାଇସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି କ୍ରିସ୍ପି ଚିକେନ୍ ୱିଙ୍ଗସ୍। ତ ଏବେ ମୁଁ ତାକୁ ଡିପ୍ ଫ୍ରାଏ କରିବି। ଆଉ ଫାର୍ଷ୍ଟ ଆମେ ପ୍ଲାନ୍ ଥିଲା କି ଓଟିଜିରେ ଗ୍ରିଲ୍ କରିବା ପାଇଁକା, କିନ୍ତୁ ଟିକେ ଜଲ୍ଦି ଜଲ୍ଦି କରିବାର ଥିଲା, ତ ମୁଁ ଭାବିଲି ଡିପ୍ ଫ୍ରାଏ କରିଦେବି। ଦେଖନ୍ତୁ, ଆମର ଚିକେନ୍ ୱିଙ୍ଗସ୍ ମ୍ୟାରିନେଟ୍ ହେଇଯାଇଛି। ଆକ୍ଚୁଆଲି ଓଟିଜିରେ କରିଥାନ୍ତି, ମୋ ପାଖରେ ସେଇ ଅଏଲ୍ ସ୍ପ୍ରେଟା ନଥିଲା। ଆଉ ବ୍ରସ୍ରେ ଲଗେଇଲେ କ'ଣ ହେବ ଜାଣିଛନ୍ତି? ଏଗୁଡ଼ା ସବୁ ଯାକ ସେ ବ୍ରସ୍ରେ ପୁରା ଲାଗିଯିବ, ପୁଣି ସେ ଅଏଲ୍ ଗୁଡ଼ାକ ପୁଣି ନଷ୍ଟ ହେଇଯିବ। ସେଇଥିପାଇଁ ଆଉ କେବେ ଓଟିଜିରେ କରିବା, ଏବେ ଡିପ୍ ଫ୍ରାଏ କରିବା। ତ ଅଏଲ୍ ପୁରା ଗରମ ହେଇଯାଇଛି।
KFC, KFC fried chicken.
Okay, very good boy. ପୁରା ସାଙ୍ଗେ ସାଙ୍ଗେ ଚାଲିଛି। ଚିକେନ ଡିପ୍ ଫ୍ରାଏ ହେଉଛି ଆଉ ବହୁତ ଜଲ୍ଦି ଡିପ୍ ଫ୍ରାଏ ହେଇଯାଏ। ତା ଭିତରେ ମୁଁ ଟିକେ ସତେ କରିଦେବି। ତ ଆମର ପ୍ୟାନରେ ଅଏଲ୍ ଗରମ ହେଇଗଲା। ଆ ଦେହରେ କାଟିକି ରଖିଛି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ପକେଇଦେବା। ତ ଏଇଠି ଦେଖନ୍ତୁ, ଏଇ paprika sauce, tomato sauce, chilli sauce, soya sauce, ଏଇସବୁକୁ ଆମେ ପକେଇବା। ଏଇଟା ଟିକେ ସ୍ପାଇସି ହୁଏ। Tomato sauce, chilli sauce, pepper powder.
Chilli powder ଏ ଖାଲି କଲର ହବ।
ଆଉ ଟିକେ ପାଣି।
କାର୍ ଆଉ ଏରୋପ୍ଲେନ୍ ଯୋଉ କାଲି କରିଥିଲୁ, ତାକୁ ପେଣ୍ଟିଂ କରିଦଉନୁ।
ରେଡି ହେଇଯାଇଛି। ଆକୁ ଏବେ ଆମେ ସତେ କରିବା। ତ ଏଇଠି ଆମେ ପକେଇବା। ପୁରା ମସ୍ତ କ୍ରିସ୍ପ ହେଇଯିବ।
ପୁରା KFC chicken ଭଳିଆ ଲାଗୁଛି।
ଠକ୍ ଠକ୍, ମାନେ ପକେଇଲା ବେଳକୁ ଠକ୍ ଠକ୍ ସାଉଣ୍ଡ ହଉଛି।
ବେଶୀ ହେଇଗଲା। ଆଉ ଟିକେ ରଖିଦେଇଥାନ୍ତୁ, ବହୁତ ହେଇଗଲା।
ଟସ୍।
ଆମର ବହୁତ ହେଇଗଲା, ଏତେ ଖାଇବ ମୁଁ ଖାଇଦେବି। ଲାଗିଲାଣି, ୟମି ଦେଖାଉଛି, ଟେମ୍ପଟିଂ ଦେଖାଉଛି। ଚଳିବ। ଆଉ ଟିକେ ଗାଠୁଆ ହେଇଥିଲେ।
ଗାଠୁଆ ହେଇଥିଲେ ହେଇଥାନ୍ତା। ଓହୋ, ଆମେ ଧୀରେ ଧୀରେ କରିବା।
ଅଧାଟା କାଢି ଦେଇଥିଲେ, ଅଧା ଅଧା କରିଦେଇଥିଲେ ହେଇଥାନ୍ତା। ହଁ, ଦିଟା ସେମିତି ଇଏ ବେଲା ବି ରଖିବୁ, ଏମିତି ରଖିଲେ ଜଣା ପଡ଼ିବ। ଏଗୁଡ଼ା ପ୍ରନ୍ସ ଭଳିଆ ଦେଖାଉଛି ଆକ୍ଚୁଆଲି। ହଁ, ସେଇଗୁଡ଼ା ସବୁ ଭଲ ଲାଗେ। ସେ ତ ବେଶୀ ରଖୁନି।
Crispy chicken wings ready.
ଓ, କରିସାରିଲଣି ଅଲରେଡ଼ି?
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye, take care, stay healthy, stay fit, stay home.